ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଗୋପିଆ କୁଦଠାରେ ଚଳିତ ବର୍ଷ ଚେଳିତୋଳ ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା, ବିଜୁ ଜନତା ଦଳର ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଐତିହାସିକ ଚେଳିତୋଳ ବାଲିଯାତ୍ରା ଦୀର୍ଘ 23 ବର୍ଷରେ ପଦାର୍ପଣ କରିଥିବା ସହିତ ନୌ ବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହ ସ୍ମୃତିକୁ ମନେ ରଖିବା ପାଇଁ ଏହି ବାଲିଯାତ୍ରା ଆୟୋଜନ କରାଯାଉଥିବାର ଅତିଥିମାନେ କହିଛନ୍ତି। ପରେ ବିଭିନ୍ନ କଳା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହିତ ବାଲିଯାତ୍ରା କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା।
ମହିଳା ସଶକ୍ତିକରଣ ଏ ଆଜି ମଞ୍ଚର କନସେପ୍ଟ ଥିଲା। ସମସ୍ତ ମହିଳାମାନଙ୍କୁ ସୁଯୋଗ ଦିଆହେଇଥିଲା। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିମାନେ ଆସିଲେ, ବହୁତ ଉଚ୍ଚକୋଟୀର ଭାଷଣ ଦେଲେ, ଆମର ସାଧାରଣ ଜନତାଙ୍କୁ ଏଣ୍ଟରଟେନମେଣ୍ଟ କଲେ ଏବଂ ପୂର୍ବ କଥାକୁ ମନେ ପକାଇଲେ ଏବଂ ଚେଳିତୋଳ ବାଲିଯାତ୍ରା ଗୋଟେ ନିଆରା ଢଙ୍ଗରେ ଏଥର ପାଳନ କରାଯାଉଛି। ଆପଣମାନଙ୍କର ସହଯୋଗ, ସାଧାରଣ ଜନତାଙ୍କର ସହଯୋଗରେ ପାଳନ କରାଯାଉଛି।
ଆମ ସମସ୍ତଙ୍କର ଦାୟିତ୍ୱ, ଏ ଓଡ଼ିଆ ଜାତିର ଦାୟିତ୍ୱ ବନୁଛି ଯେ ଆମେ ମଧ୍ୟ ତାଙ୍କର ସେଇ ସାହସ, ସେଇ ଶୌର୍ଯ୍ୟ, ସେଇ ଉଦ୍ୟମିତା, ସେଇ ଆତ୍ମବିଶ୍ୱାସ, ସେଇ ଯୋଉ ଆତ୍ମସମ୍ମାନରେ ଯୋଉ ଭରପୁର ସାଧବ ପୁଅମାନେ ଥିଲେ, ଏଇ ସବୁ ଗୁଣକୁ ଆମେ ଆମ ନିଜ ଭିତରେ ଆଣିବା ଏବଂ ଓଡ଼ିଆ ଜାତିକୁ ପୁଣି ଆଉଥରେ ଏକ ନମ୍ବର ଜାତି କରିକି ବିଶ୍ୱରେ ଉପସ୍ଥାପନା କରିବା। ଏଇଟା ଆମ ସମସ୍ତଙ୍କ ପାଇଁ ଆଜିକା ଦିନରେ ଆହ୍ୱାନ। ତେଣୁ ଆମର ପରମ୍ପରାରୁ ଆମେ ଶିଖିକିରି ଆଗକୁ କେମିତି ଆହୁରି ଓଡ଼ିଶାର ସବୁ ଅଛି, ସମ୍ପଦାରେ ଭରପୁର, ମାନବ ସମ୍ପଦରେ ଭରପୁର, ଖଣିଜ ସମ୍ପଦରେ ଭରପୁର, ପାଣି, ପ୍ରାଣୀ, ଗଛ ଲତା ସବୁଥିରେ ଭରପୁର। କୌଣସି କାରଣ ନାହିଁ ଯେଉଁଥିରେ କି ଓଡ଼ିଶା ବିଶ୍ୱ ଦରବାରରେ ଏକ ନମ୍ବର ହେଇପାରିବ ନାହିଁ ଏବଂ ହେଇଥିଲା। 2000 ବର୍ଷ ତଳେ ଆମ ସାଧବ ପୁଅମାନେ ବିଶ୍ୱବିଖ୍ୟାତ ଥିଲେ। ଆଜି ସେ ସମୟ ଆସିଛି, ଆମେ ସମସ୍ତେ ଏଇ ସଂକଳ୍ପ କରିବା, ଓଡ଼ିଶାକୁ ପୁଣି ଆଉଥରେ ବିଶ୍ୱ ଦରବାରରେ ଏକ ନମ୍ବର କରିବା।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।